Hello viewers, Odisha Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନେ ଆଉ ଏକ ଆଦର୍ଶ ବିଦ୍ୟାଳୟରେ ୱାର୍ଡ଼େନ୍, କୁକ୍, ସୁଇପର, ଆସିଷ୍ଟାଣ୍ଟ କୁକ୍ର ଭ୍ୟାକାନ୍ସି ନେଇ ଆସିଛୁ। ଏବେ ଦେଖିବା ଚାଲନ୍ତୁ ନୋଟିଫିକେସନ୍ଟିକୁ। Notification: Office of the Principal, Odisha ଆଦର୍ଶ ବିଦ୍ୟାଳୟ, ଟିମନପୁର ବ୍ଲକ, ସିନାପାଲି, ଡିଷ୍ଟ୍ରିକ୍ଟ ନୂଆପଡ଼ା। ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆଦର୍ଶ ବିଦ୍ୟାଳୟରେ ରହିଛି ଭ୍ୟାକେନ୍ସିଟି। ଆଉ ଲେଟର ନମ୍ବର OAVT 25/566 ରହିଛି। ଡେଟ୍ ଅଛି 1/9/2025। କ'ଣ ଅଛି ନୋଟିସ୍ଟି ନା, Notice for engagement of support staff for boys hostel, OAV Timanpur। ତେଣୁକରି OAV ଟିମନପୁରରେ କ'ଣ ହେଇଛି ନା, ବଏଜ୍ ହଷ୍ଟେଲରେ କିଛି ସପୋର୍ଟ ଷ୍ଟାଫ୍ର ଆବଶ୍ୟକତା ପଡ଼ିଲା, ଯେଉଁଥିପାଇଁ ଆମର ବଏଜ୍ ହଷ୍ଟେଲରେ 100 ବେଡ଼୍ ବିଶିଷ୍ଟ ଅଛି, ଯେଉଁଟାକି ଟିମନପୁର ବ୍ଲକରେ, ସିନାପାଲି ବ୍ଲକରେ ଟିମନପୁରରେ ଅଛି। ୱାର୍ଡ଼େନ୍ ଗୋଟେ ପଦବୀ ବାହାରିଛି, ଯେଉଁଥିପାଇଁ +3 ଆର୍ଟ୍ସ କିମ୍ବା +3 ସାଇନ୍ସ କରିଥିବା ଦରକାର। ବୟସ 30ରୁ 60 ବର୍ଷ ଆଉ ଦରମା ₹21,175 ରହିଛି। ସେମିତି ହେଡ଼୍ କୁକ୍ ରହିଛି ଗୋଟେ ପୋଷ୍ଟ, ଯେଉଁଟାକି 30ରୁ 60 ବର୍ଷ, 30ରୁ 40 ବର୍ଷ। ଆଉ ଏଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଲିଟରେଟ୍ ହେଇଥିବା ଦରକାର, ମାନେ ଟିକେ ପାଠଶାଠ ପଢ଼ିଥିବା ଦରକାର, ଚିହ୍ନି ପାରୁଥିବା ଦରକାର, ରୋଷେଇରେ ନଲେଜ୍ ଥିବା ଦରକାର। ଦରମା ₹9,000। ଆସିଷ୍ଟାଣ୍ଟ କୁକ୍ ଦୁଇଟି ପଦବୀ ବାହାରିଛି, ଯେଉଁଟାକି ଆମର ସିଏ ବି ସେ ଲିଟରେଟ୍ ହେଇଥିବା ଦରକାର, 21ରୁ 32 ବର୍ଷ ୟଙ୍ଗ ପିଲା ଦରକାର, ଯିଏକି ଆମର ₹6,750 ଦରମା ତାଙ୍କର ରହିଛି। ଆଉ ଚୌକିଦାର ଯିଏ ରହିଲେ, ସୁଇପର ବା ଚୌକିଦାର ରହିଲେ, ସେମାନେ ଦଶମ ପାସ୍ କରିଥିବା ଦରକାର। ଗୋଟିଏ ପୋଷ୍ଟ ବାହାରିଛି। 21ରୁ 32 ବର୍ଷ ୟଙ୍ଗ ପିଲା ହେଇଥିବା ଦରକାର। ତାପରେ ଆମେ ଦେଖିବା ₹7,500 ଦରମା। ତେଣୁକରି ରେମୁନେସନ୍ ଇନକ୍ଲୁଡ଼। ତାପରେ ସବୁଥିରେ ଏଇ ଦରମା ସହିତ EPF ମଧ୍ୟ ଅଛି। କାହାର ନା ଏମ୍ପ୍ଲୟି ଆଉ ଏମ୍ପ୍ଲୟର ଉଭୟଙ୍କର ଅଛି। ଏଲିଜିବିଲିଟି କଣ୍ଡିସନ୍ କ'ଣ ନା, ଏଇଟା ପିଓରଲି ଟେମ୍ପୋରାରୀ ପୋଷ୍ଟ। ତେଣୁକରି ରେଗୁଲାର ପୋଷ୍ଟ ପାଇଁ କୌଣସି ପ୍ରକାର ଆପଣମାନେ କନଫର କରିପାରିବେ ନାହିଁ, ରାଇଟ୍ ଆପଣଙ୍କର ନାହିଁ। Application must be resident of concerned block or district, ବା ଆମର ସେଇ ଯେଉଁ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ କିମ୍ବା ସେ ଯେଉଁ ବ୍ଲକ ରହିଲା, ସେ ବ୍ଲକ ଭିତରେ ଆପଣଙ୍କର ଘର ହେଇଥିବା ଦରକାର। କି ଫିଜିକାଲି ମେଣ୍ଟାଲି ଫିଟ୍ ରହିଥିବା ଦରକାର କ୍ୟାଣ୍ଡିଡେଟ୍ ଯିଏ। ଆଉ ପୂର୍ବରୁ ଯଦି ଏକ୍ସପିରିଏନ୍ସ ହଷ୍ଟେଲ ମ୍ୟାନେଜମେଣ୍ଟରେ ଅଛନ୍ତି ବା କୁକିଂରେ ଅଛନ୍ତି ବା ସିକ୍ୟୁରିଟି ଡ୍ୟୁଟି ଅଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ଆସିବା how to apply, କେମିତି ଆପ୍ଲାଏ କରିବା। ଓବିୟସଲି ରେଜିଷ୍ଟର୍ଡ଼ ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଯେଉଁ ରହିଲା ଆପ୍ଲିକେସନ୍, ଏଇ OAV ପ୍ରିନ୍ସିପାଲଙ୍କ ଅଫିସ୍ ଟିମନପୁର ପାଖକୁ ଆପଣ ପଠାଇଦେବେ ଗୋଟେ ଲଫା ଭିତରେ ପୂରେଇକି। ଆଉ ତା ଉପରେ କ'ଣ କରିବେ? କ୍ୟାପିଟାଲ ଲେଟରରେ, ବଡ଼ ବଡ଼ ଅକ୍ଷରରେ ଏଇ ଯେଉଁଟା ଲେଖା ହେଇଛି, "Application for engagement of support staff for boys hostel, OAV Timanpur" ଲେଖିଦେଇକି ତାପରେ ତାକୁ ଛାଡ଼ିଦେବେ। ଆଚ୍ଛା, ସବମିସନ୍ ଆପ୍ଲିକେସନ୍ 1/9/2025ରୁ 20/9/2025 ପର୍ଯ୍ୟନ୍ତ ଅଛି ବା ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଅଛି। ଆଡ୍ରେସ୍ କ'ଣ ଲେଖିବେ ନା, ଏଇ ଆଡ୍ରେସ୍ ଆପଣ ଲେଖିକିରି ଛାଡ଼ିଦେବେ। କେଉଁଠି? ସ୍ପିଡ଼ ପୋଷ୍ଟ। ସ୍ପିଡ଼ ପୋଷ୍ଟ ପୋଷ୍ଟାଲକୁ ଗଲେ ଆପଣଙ୍କୁ ସେଠି କହିଦେବେ। ମୋଡ଼ ଅଫ୍ ସବମିସନ୍, କେମିତି ଆପଣ ସବମିଟ୍ କରିବେ ନା, ସ୍ପିଡ଼ ପୋଷ୍ଟରେ ବା ରେଜିଷ୍ଟର୍ଡ଼ ପୋଷ୍ଟରେ କରିବେ। By hand of the office of the principal, ଆପଣ ହାତରେ ମଧ୍ୟ ନେଇକି ଦେଇପାରିବେ। କେଉଁଠି? ପ୍ରିନ୍ସିପାଲ୍ ଅଫିସରେ ଦେଇପାରିବେ। ନୋଟ୍ କହିଲା, ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ରିଜେକ୍ଟ କରାଯିବ। ଅଥରିଟିଙ୍କର ରହିବ କ'ଣ, ଯେକୌଣସି ସମୟରେ ଆପଣଙ୍କର ଇଏଟାକୁ କ୍ୟାନସେଲ୍ କରିଦେବା ପାଇଁ ଆବେଦନଟାକୁ। ଏଇଠି ପ୍ରିନ୍ସିପାଲଙ୍କର ସିଲ୍ ସିଗ୍ନେଚର୍ ହେଲା, ତାମାନେ ଏଇଟା ହେଲା ଅଥେଣ୍ଟିକ୍ ଇନଫର୍ମେସନ୍, ଠିକ୍ଠାକ୍ ଅଛି ସବୁ ଇନଫର୍ମେସନ୍। ତେଣୁକରି ଆପଣମାନେ ନଜର କରନ୍ତୁ, ଯେଉଁମାନେ ଆପଣମାନେ ରହୁଛନ୍ତି, ଏଲିଜିବୁଲ୍ ରହୁଛନ୍ତି, ସେମାନେ କ'ଣ କରିବେ? ଏଇ ଯେଉଁ ତଳେ ଯେଉଁ ରହିଲା ଫର୍ମଟା, ଆପ୍ଲିକେସନ୍ ଫର୍ମଟା ରହିଲା, ଏଇଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତାକୁ ରେଜିଷ୍ଟର୍ଡ଼ ପୋଷ୍ଟରେ ପଠାଇବେ। ଦେଖ, application for the support staff ରହିଲା। ପ୍ରଥମେ ଏଇଠି ପୋଷ୍ଟ କେଉଁଥିପାଇଁ ଆପଣ ୱାର୍ଡ଼େନ୍ ପାଇଁ ହେଲେ ୱାର୍ଡ଼େନ୍ ଜାଗାରେ ଟିକ୍ ମାରିବେ। ଯଦି ହେଡ଼୍ କୁକ୍ ପାଇଁ ହେଡ଼୍ କୁକ୍ ଜାଗାରେ, ଆସିଷ୍ଟାଣ୍ଟ କୁକ୍ ଆସିଷ୍ଟାଣ୍ଟ କୁକ୍ ଜାଗାରେ, ଚୌକିଦାର ଜାଗାରେ ଆପଣ ଆପ୍ଲାଏ କରୁଛନ୍ତି। ଫୁଲ୍ ନେମ୍ ବଡ଼ ଅକ୍ଷରରେ, ବ୍ଲକ୍ ଲେଟର୍ ବଡ଼ ଅକ୍ଷରରେ, ବଡ଼ ଅକ୍ଷରରେ ଏଇଠି ଆପଣଙ୍କ ନାଁ ଆପଣ ଲେଖିବେ। ଏଇଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଆପଣ ଅଠା ଦେଇକି ଲଗାଇଦେବେ। ଫାଦର ନେମ୍ ମନେକର ଯିଏ ବାପାଙ୍କ ନାଁ ଲେଖିବେ ଏଇଠି। ତାପରେ ଲେଖିବେ ଡେଟ୍ ଅଫ୍ ବାର୍ଥ ଲେଖିବେ, ଡେଟ୍ ମେ ଯେମିତି ଆମର 22/5/1945 ଏମିତି ଲେଖିବେ। ତାପରେ ଏଜ୍ ଆଜ୍ ଅନ୍ ଏତିକି ଏତିକି। ଏଇଟା ଏଜ୍ କାଲକୁଲେଟର୍ ଯିବେ, କ୍ରୋମ୍କୁ ପଳାଇବେ, ଗୁଗୁଲ୍ କ୍ରୋମ୍କୁ ପଳାଇବେ ମୋବାଇଲରେ। ସେଠି ଏଜ୍ କାଲକୁଲେଟର୍ ଦେଖିବେ, ଆପଣଙ୍କ ଜନ୍ମ ତାରିଖ ପକାଇବେ। ତାପରେ ଯେଉଁ ତାରିଖ ଆପଣ ଡେଟ୍ ଅଫ୍ ଆଡଜମେଣ୍ଟ ଏଇଠି ଲେଖିଛି, ଏଜ୍ 1/9/2025 ଆପଣ ମାରିବେ। ତାପରେ ଆପଣଙ୍କ ପଳାଇ କେତେ ବର୍ଷ, କେତେ ମାସ, କେତେ ଦିନ ପଳାଇଯିବ। ଜେଣ୍ଡର କେବଳ ମେଲ୍ ହିଁ ଆପ୍ଲାଏ କରିବେ। ଏଇଟା ଗୋଟେ ବହୁତ ବଡ଼ କଥା। ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ, ଯେହେତୁ ଏଇଟା ବଏଜ୍ ହଷ୍ଟେଲରେ ପୋଷ୍ଟ ରହୁଛି ପୋଷ୍ଟିଂଟା। କାଟାଗୋରୀ ଆପଣଙ୍କର ଯାହା ହେଇଥିବ ଲେଖିବେ, SC, ST, OBC, ଯାହା ଆପଣ କାଟାଗୋରୀ ମେନସନ୍ କରିବେ। ଜେନେରାଲକୁ ଛାଡ଼ିକି ଅନ୍ୟ ସବୁ କାଟାଗୋରୀ ପାଇଁ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Permanent address with pincode। Permanent address ଆପଣଙ୍କର ଆଟ୍ ପୋଷ୍ଟ, ତାପରେ ଆସିବ ଭାୟା ଯେଉଁଟା ବ୍ଲକ୍ ହେଇପାରିବ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତାପରେ ଓଡ଼ିଶା ଲେଖିକି, ତାପରେ ଗାର ମାରିକି ତାପରେ ପିନ୍କୋଡ଼୍ଟା ଲେଖିବେ। ଆପଣ କଣ୍ଟାକ୍ଟ କରିବା ପାଇଁ ଆପଣଙ୍କ ମୋବାଇଲ୍ ନମ୍ବରଟା ଏଇଠି ଲେଖିବେ।
ଯଦି ଆପଣଙ୍କର ଇମେଲ୍ ID ଅଛି, ଇମେଲ୍ ID ଆପଣ ଲେଖିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦଶମ ପାସ୍ କଲେ ଲେଖିବେ। HSSC board ଲେଖିବେ। ମନେକର ଆପଣ BSE Odisha, କେଉଁ ବର୍ଷ ପାସ୍ କରିଛନ୍ତି ଦଶମ ସେଇଟା ଲେଖିବେ। ଟୋଟାଲ୍ କେତେ ମାର୍କ ଥିଲା ଲେଖିବେ, କେତେ ମାର୍କ ଆପଣ ରଖିଛନ୍ତି ଲେଖିବେ। ସେଇଟା ପରସେଣ୍ଟେଜ୍ ବାହାର କରିବା ପାଇଁ ଆପଣ ପଳେଇବେ ପରସେଣ୍ଟେଜ୍ କାଲକୁଲେଟର୍ ପଳେଇବେ କ୍ରୋମ୍ରେ, ନହେଲେ ଆପଣଙ୍କ କାମରେ ଜେନେରାଲ୍ କାଲକୁଲେଟର୍ ମାରିଦେଲେ ପଳେଇ ଆସିବ କେତେ ମାର୍କ। ମନେକର ମୁଁ ରଖିଛି 473 ମାର୍କ ରଖିଛି 600ରୁ, ତାହେଲେ ଏଇଟା ମୋର କେତେ ହେବ? 600 ହେବ କେତେ? ଏଇଟା ଗୁଣନ 100 କରିଦେବି। ତ ଆମର ଏତିକି କରିଦେଲା ପରେ ଆମର ପରସେଣ୍ଟେଜ୍ ବାହାରେ ପରସେଣ୍ଟ ଲେଖିଦେବେ। ତାପରେ ଏମିତି +2, ମନେକର ଆପଣ +2 କରିଛନ୍ତି, ଲେଖିବେ ଏକ୍ଜାମିନେସନ୍ ହେଉଛି +2 ସାଇନ୍ସ ବା +2 ଆର୍ଟ୍ସ କିମ୍ବା ଯାହା ଆପଣ କରିଥିବେ। ତାପରେ ବୋର୍ଡ଼ ଲେଖିଦେବେ CHSE Odisha. ତାପରେ କେଉଁ ବର୍ଷ ପାସ୍ କରିଥିଲେ ସେ ବର୍ଷ ଲେଖିବେ। ଟୋଟାଲ୍ ମାର୍କ କେତେ ଅଛି ସେ ଟୋଟାଲ୍ ଦେଖିବେ। ତାପରେ କେତେ ମାର୍କ ଆପଣ ରଖିଛନ୍ତି, ତାର ପରସେଣ୍ଟେଜ୍ ବାହାର କଲେ ଡିଭିଜନ୍ ଏଠି ଫାଷ୍ଟ ସେକେଣ୍ଡ, ଫାଷ୍ଟ ସେକେଣ୍ଡ ଆପଣ ଯେଉଁ ଡିଭିଜନ୍ ହେବ ସେ ଡିଭିଜନ୍ ଲେଖିଦେବେ। ତାପରେ ଆସିଲା ଥାର୍ଡ଼ରେ କ'ଣ ଆପଣ +3ଟା ଲେଖିବେ, +3 ଲେଖିବେ, ଯାହା ଲେଖିବା ଥିଲେ, ଯେଉଁଟାକି ଆମର ଏଇ ଯେଉଁ ଏଇଟା ଆମର କୁକ୍ ଆଉ ଆସିଷ୍ଟାଣ୍ଟ କୁକ୍ମାନଙ୍କ ପାଇଁ ଦରକାର ନାହିଁ। ଆଉ ଚୌକିଦାର ପାଇଁ କେବଳ ଦଶମଟା ଦରକାର। ଆଉ ଯେଉଁମାନେ ୱାର୍ଡ଼େନ୍ ରହିଲେ ତାଙ୍କ ପାଇଁ ବିଭିନ୍ନ ଏକ୍ସପିରିଏନ୍ସ ଯଦି ଆପଣ ଥିବ ବି ଆପଣ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। Application form for engagement support staff 100 bed ବସ, ଏଇଟା ଆମର ଅଛି ତାର ଇଏଟା 1 of 3। Second work experience, ଯଦି ଆପଣଙ୍କ ପାଖରେ କିଛି ଅନ୍ୟ କୌଣସି ପୂର୍ବରୁ ଚାକିରି କରିଥିଲେ ଆପଣ ୱାର୍କ ଏକ୍ସପିରିଏନ୍ସ, ଆପଣ ୱାର୍କ ଏକ୍ସପିରିଏନ୍ସ ଏଠି ୱାର୍କ ଏକ୍ସପିରିଏନ୍ସ ଦେଇପାରିବେ। ଡିକ୍ଲାରେସନ୍, ଆପଣ ଡିକ୍ଲେୟାର କରିବେ ଯେ ଆପଣ ଏଠି ସିଗ୍ନେଚର୍ ମାରିଦେବେ, ମୁଁ ଯେଉଁ ଡକୁମେଣ୍ଟ ବା ଇନଫର୍ମେସନ୍ ଦେଲି ସେ ସବୁଗୁଡ଼ାକ are correct to the best of my knowledge, ମାନେ ମୋ ଜାଣିବାରେ ଏଇଟା ବହୁତ ଠିକ୍ ଅଛି ବା ସମ୍ପୂର୍ଣ୍ଣ ଅଥେଣ୍ଟିକ୍ ଅଛି, ମୁଁ କୌଣସି ଫର୍ଜରୀ ସାର୍ଟିଫିକେଟ୍ ଦେଉନି। ପ୍ଲେସ୍ ଆପଣ ଯେଉଁ ଜାଗାରୁ ଲେଖୁଥିବେ ସେଇଠି ଆପଣ ଆପଣଙ୍କ ପ୍ଲେସ୍ଟା ପକାଇବେ, ଯେଉଁ ତାରିଖରେ ଆପଣ ପକାଉଛନ୍ତି ସେଇ ତାରିଖ ପକାଇବେ। ଚେକ୍ ଲିଷ୍ଟ ଆପଣ ଦେଖିଦେବେ କ'ଣ କ'ଣ ଅଛି ଡକୁମେଣ୍ଟର। ଏଇଠି 1, 2, 3, 4, 5, 6 ସବୁ ଲେଖିଦେବେ। ତାପରେ ଆପଣଙ୍କର ଦଶମ certificate, +2 certificate, +3 certificate, experience certificate, computer certificate ଯାହା ଅଛି ଯୋଡ଼ି ଯୋଡ଼ାକି ପକାଇ ଦିଅନ୍ତୁ। ତାପରେ ଆପଣଙ୍କର ଗାଇଡ଼ଲାଇନ୍ ଇନଷ୍ଟ୍ରକ୍ସନ୍ କ'ଣ ଅଛି? ଏନଗେଜମେଣ୍ଟ ପିଓରଲି ଟେମ୍ପୋରାରୀ ଅଛି ଆଉ ରେଗୁଲାର ଆପଏଣ୍ଟମେଣ୍ଟ ଆପଣ କହିପାରିବେ ନାହିଁ। ସେଇ ବ୍ଲକ୍ କିମ୍ବା ଡିଷ୍ଟ୍ରିକ୍ଟ ରହିଥିଲେ ଆପ୍ଲାଏ କରନ୍ତୁ, ନଚେତ ଆପ୍ଲାଏ କରନ୍ତୁ ନାହିଁ। ଏଜ୍ ଲିମିଟ୍ ଆପଣଙ୍କର ଯେଉଁଟା ଆପଣଙ୍କର କହିଛି ଏଜ୍ ଲିମିଟ୍, ସେଇଟା ସେତିକି ଭିତରେ ଆପଣ ରହିବା ଦରକାର। ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର ଡ୍ୟୁଟି ପାଇଁ। Educational qualification, minimum qualification as per the respective post ଯେଉଁ ଆଗରୁ କହିଛି। ଏକ୍ସପିରିଏନ୍ସ ଆଗରୁ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଓରା ନିମନ୍ତେ OAVS ସମଗ୍ର ଶିକ୍ଷାର ଯେକୌଣସି କ'ଣ ଯେଉଁ ତାଙ୍କର ଅଛି, ଯେତିକି ଟଙ୍କା ଆପଣ ମିଳିବା କଥା ସେତିକି ମିଳିବ, ଆପଣ ଅଧିକ ଟଙ୍କା କ୍ଲେମ୍ କରିପାରିବେ ନାହିଁ। The engagement be terminated any time performance, ଯଦି ଅନୁସାରେ ଯଦି ଆପଣ କାମ ନ କରିପାରିଲେ କିମ୍ବା ଭୁଲ ଭାଲ କାମ କଲେ ଆପଣଙ୍କୁ ଚାକିରିରୁ ମଧ୍ୟ ବାହାର କରାଯାଇପାରିବ। Selected candidate must produce original certificate. ଯେତେବେଳେ ଆପଣଙ୍କର ଜଏନିଂ ସମୟ ଓରିଜିନାଲ୍ ସାର୍ଟିଫିକେଟ୍ ସେମାନେ କ'ଣ କରିବେ? ଏଠି ଭେରିଫିକେସନ୍ କରିବେ। ଏନି କାନଭାସିଂ, ଯଦି ଆପଣ କୌଣସି ଜାଗାରେ ଚାଲାକି କରୁଛନ୍ତି, ଆପଣ ବିଶେଷ କରି କାଷ୍ଟ ସାର୍ଟିଫିକେଟ୍ କିମ୍ବା ଅନ୍ୟ ଯେକୌଣସି ଜାଗାରେ ଆପଣ ଲୋକ ଅଛନ୍ତି ଯେଉଁମାନେ କି ଚାଲାକି ଦେଖେଇକି ତାକୁ ଫର୍ଜିଂ ମାନେ ଆମର କାନଭାସିଂ କରିଦିଅନ୍ତି। ମାନେ କାନଭାସିଂ କହିବାର ଅର୍ଥ ହେଲା ସେଥିରେ ଛେଡ଼ଖାନି କରନ୍ତି, ଭୁଲ ଭାଲ ଡକୁମେଣ୍ଟ ତାକୁ କେଉଁଠି QR code ନଥିବ, ପୁରୁଣା ବର୍ଷର ତାକୁ MS ୱାର୍ଡ଼ରେ ପକେଇକିରି ଭୁଲ ଭାଲ କରିଦିଅନ୍ତି। ସେମିତି ଆପଣ କରିବେ ନାହିଁ। ତ ଆପଣଙ୍କର ସବିଶେଷ ବିବରଣୀ ଆମେ ଦେଇପାରିଛୁ ବୋଲି ଆମେ ବିଶ୍ୱାସ କରୁଛୁ। ତେଣୁକରି ଆପଣମାନେ ଯେଉଁମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ସମସ୍ତେ ଏ ଫର୍ମଟିକୁ ପକାଇ ଦିଅନ୍ତୁ ଏବଂ ଚାକିରି OAVରେ ଚାକିରି କରିବାର ସୁଯୋଗକୁ ହାତେଇ ନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.